ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଗଞ୍ଜାମ ଜିଲ୍ଲା କୋଦଳା ମା ବାଘୁଆ ଠାକୁରାଣୀଙ୍କ ପୀଠରେ ଆଜି ଜିଲ୍ଲା ପ୍ରତିନିଧି ଅନିଲ କୁମାର ପାଢ଼ୀଙ୍କ ଆଦେଶ କ୍ରମେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ନେତୃତ୍ୱରେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ସବ୍ ଡିଭିଜନ ରିପୋର୍ଟର ବସନ୍ତ କୁମାର ପଟ୍ଟନାୟକ, ହିଞ୍ଜିଳି ପ୍ରତିନିଧି ସୀମାଞ୍ଚଳ ନାୟକ, ଖଲିକୋଟ ପ୍ରତିନିଧି ସୁନୀଲ କୁମାର ମହାପାତ୍ର, ଆସ୍କା ପ୍ରତିନିଧି ନରସିଂହ ଆଚାରୀ, ସୋରଡ଼ା ପ୍ରତିନିଧି ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ପାତ୍ରପୁର ପ୍ରତିନିଧି ଏ ଜୟପ୍ରକାଶ, ଛତ୍ରପୁର ପ୍ରତିନିଧି କେ ରମେଶ, କୁକୁଡ଼ାଖଣ୍ଡି ପ୍ରତିନିଧି ଆର୍ ନାଗେଶ ଏବଂ କୋଦଳା ସାମ୍ବାଦିକ ସଂଘର ସାମ୍ବାଦିକ ଉମା ମହାରଣା, ଟୁନା ପାଢ଼ୀ, ରାକେଶ ମହାରଣା, ତୁଷାର ରଞ୍ଜନ ରାୟ, ବିକାଶ ଦାସ, ଗୁଲସନ କର ପ୍ରମୁଖ ସହଯୋଗ କରିଥିଲେ। ଏହି ବୈଠକରେ କୋଦଳାର ପୂର୍ବତନ ପ୍ରତିନିଧି ଦିବାକର ପାଣ୍ଡି ଅସୁସ୍ଥ ମୃତ୍ୟୁବରଣ କରିଥିଲେ ଏବଂ କୁକୁଡ଼ାଖଣ୍ଡି ବ୍ଲକ ପ୍ରତିନିଧି ଗୋବିନ୍ଦ ବେହେରା କୋଭିଡ଼ରେ ମୃତ୍ୟୁବରଣ କରିଥିଲେ। ସେଇମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିସାରିବା ପରେ ବିଭିନ୍ନ ଖବର କିଭଳି ନିରପେକ୍ଷ ଭାବରେ ପ୍ରସାରଣ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ମାଡ଼ ହେଉଥିବାକୁ ନିନ୍ଦା କରି କିଭଳି ସାମ୍ବାଦିକ ସୁରକ୍ଷା ହେବ ସେହି ଉପରେ ଆଲୋକପାତ କରାଯାଇଥିଲା ଏବଂ କୋଭିଡ଼ରେ ମୃତ୍ୟୁବରଣ କରିଥିବା ଗୋବିନ୍ଦ ବେହେରା ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଶେଷରେ କୋଦଳା ସାମ୍ବାଦିକ ସଂଘର ସଭାପତି ଭଗବାନ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।